ଗୋଟେ ସେଣ୍ଟ୍ରାଲ ଚାକିରି ଯେଉଁ ଆମର ରହୁଛି ଅଗ୍ନିବୀରରେ, ଦେଖନ୍ତୁ, ସେମିତି ଗୋଟେ ମନ ଇଚ୍ଛାରେ ରିକ୍ରୁଟମେଣ୍ଟ କାଢ଼ିଥିଲେ, ପିଲାମାନେ ତାକୁ ଅପୋଜ କଲେ। ତା ଫଳରେ ଏଜ୍ ରିଲାକ୍ସେସନ୍ ସହିତ ତାର କିଛି ସେବାନିଧିର କିଛି ପ୍ୟାକେଜ୍ ବଢ଼େଇଲା, ଯାହା ବି ହଉ। ତାପରେ SSGD ମାନେ ଆପେ ଆପେ ସେ ଦେଇଦେଲା। SSGDକୁ କିଛି କହିବାକୁ ପଡ଼ିଲାନି, SSGDଟାରେ ଆପେ ଆପେ ଦେଇଦେଲା। ମାନେ କହିବାର କଥା କ'ଣ, ବିରି ମାଡ଼ ଦେଖି କୋଳଥ ଚୋପା। ମାନେ ଅଗ୍ନିବୀରରେ ଯେଉଁ ପ୍ରୋବ୍ଲେମଟା ହେଲା, SSGD ଆପେ ଆପେ ତାର ଦେଇଦେଲା। ତେଣୁ କରିକି କଥା ହେଉଛି ସେଇଆ। ଆଉ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ଓଡ଼ିଶା ପୁଲିସ ତଥା ଫାୟାରମ୍ୟାନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନଙ୍କର ଓଭରେଜ୍ ହେଇଛି, ଯେଉଁମାନେ ବାହାରେ ରହୁଛନ୍ତି, କେବଳ ସେଇମାନଙ୍କୁ ଏଇ ମେସେଜଟି ଦେବା ପାଇଁ ମୁଁ ଯାଉଛି। ସମସ୍ତେ ଧ୍ୟାନ ସହିତ ଶୁଣନ୍ତୁ ଏ ଭିଡ଼ିଓଟି। ପ୍ରଥମ କଥା ହେଉଛି, ଯେଉଁମାନେ ଜେନେରାଲ ୱାର୍ଡ଼ରରେ ପ୍ରିପାରେସନ୍ କରୁଥିଲେ, ଯେଉଁମାନଙ୍କର ବୟସ ସେଥିରେ ହେଲା ନାହିଁ, ଯେଉଁମାନେ ନିରାଶ ଅଛନ୍ତି, ସେମାନଙ୍କୁ କହିବି, ଆପଣମାନେ ତ ଜାଣିଛନ୍ତି ଆପଣମାନଙ୍କର କେସ୍ ବାସ୍ କେତେ ବାଟ ଯାଇଛି, ଆପଣମାନେ ତ ସମସ୍ତେ ଜାଣିଛନ୍ତି। କିନ୍ତୁ ଏଥିରେ ଫଳାଫଳ କ'ଣ ହେବ, ମୋ ପାଖରେ କିଛି ମେସେଜ୍ ନାହିଁ। ଯେଉଁମାନେ ପଚାରୁଛନ୍ତି ଏଜ୍ ରିଲାକ୍ସେସନ୍ କାହିଁକି ମିଳିଲା ନାହିଁ ଜେନେରାଲ ୱାର୍ଡ଼ରେ, ତାହାର ପ୍ରଶ୍ନ ମୋ ପାଖରେ ନାହିଁ। ଆପଣମାନେ ସ୍ୱୟଂ ନିଜେ ଏଥିରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ। ଆଉ ଏଥିରେ ମୁଁ କୌଣସି ପ୍ରକାର ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ଇଏ ଗୋଟେ ପଏଣ୍ଟ ଗଲା। ସେକେଣ୍ଡ ପଏଣ୍ଟ ହେଉଛି, ଓଡ଼ିଶା ପୁଲିସ ତଥା ଫାୟାରମ୍ୟାନ୍, ଏଥିରେ ଆଗାମୀ ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର ଆସିବ, ଏଥିରେ ବୟସ ସୀମା ମିଳିବ କି? ଫାୟାରମ୍ୟାନ୍ରେ ବୟସ ସୀମା ମିଳିବ କି? କାହିଁକିନା ଆମର ବହୁତ ସାରା ବନ୍ଧୁମାନେ ଅଛନ୍ତି ବିଦେଶରେ, ମାନେ ଓଡ଼ିଶା ବାହାରେ ଅଛନ୍ତି, ଆଉଟ୍ ଅଫ୍ ଷ୍ଟେଟ୍ରେ ଯେଉଁମାନେ ଅଛ, ବାଙ୍ଗଲୋର, ତାମିଲନାଡ଼ୁ କିମ୍ବା ଗୁଜୁରାଟରେ ଯେଉଁମାନେ ଅଛନ୍ତି, ଘରୋଇ ପ୍ରୋବ୍ଲେମ୍ କିମ୍ବା ଫାଇନାନ୍ସିଆଲ୍ କଣ୍ଡିସନ୍, ଯେଉଁଟାକି ଆପଣମାନଙ୍କୁ ନିଜ ପରିବାର ଡିପେଣ୍ଡ କରୁଛି, ସେଥିପାଇଁ ଆପଣମାନେ ବାହାରେ ରହିକି ଦୁଇ ପଇସା ଇନକମ୍ କରୁଛନ୍ତି। ତେବେ ସେଇ ବନ୍ଧୁମାନଙ୍କୁ କହିବି, ଆପଣମାନେ ବର୍ତ୍ତମାନ କିଛି ବି ଚାକିରି ଛାଡ଼ ନାହିଁ। ଯେଉଁ ଚାକିରିରେ ଅଛନ୍ତି, ସେଇ ଚାକିରିରେ ରୁହନ୍ତୁ। ଯଦି ଆପଣମାନଙ୍କର ଏଜ୍ ଓଭର୍ ହେଇଛି, ତ ବର୍ତ୍ତମାନ ଚାକିରି ଏଇଥିପାଇଁ ଛାଡ଼ ନାହିଁ କି ଯଦି ଆପଣମାନେ ଚାକିରି ଛାଡ଼ିକି ବର୍ତ୍ତମାନ ପଳେଇ ଆସିବେ, କାହା କଥା ଶୁଣିକି ଏଜ୍ ରିଲାକ୍ସେସନ୍ ମିଳିଯିବ ବୋଲିକି ଓଡ଼ିଶା ପୋଲିସରେ ଫାୟାରମ୍ୟାନ୍ରେ ପଳେଇ ଆସିବେ, ତାହେଲେ ଆପଣମାନେ ହଇରାଣ ହିଁ ପଡ଼ିବେ। ମୋ କହିବାର କଥା, ଯେପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ନ ଆସିଛି, ସେ ପର୍ଯ୍ୟନ୍ତ ସବୁ ଚାକିରି, ଯେଉଁ ଯେଉଁ ଚାକିରି କରୁଛନ୍ତି, ପାର୍ଟ ଟାଇମ୍ ହେଉ କି ଫୁଲ୍ ଟାଇମ୍ ହେଉ, ସେ ଚାକିରିରେ ସମସ୍ତେ ନିୟୋଜିତ ରୁହ। ଅପଡ଼େଟ୍ ସବୁବେଳେ ଆପଣଙ୍କୁ ପୁଲିସ ଡିଫେନ୍ସ ଜବ୍ ଅପଡ଼େଟ୍ରେ ମିଳିବ। ସମସ୍ତେ ପୁଲିସ ଡିଫେନ୍ସ ଜବ୍ ଅପଡ଼େଟ୍କୁ ସବସ୍କ୍ରାଇବ୍ କରିକି ଫଲୋ କର। ତା ସହିତ ଯେଉଁମାନେ ଚିନ୍ତାରେ ଅଛ, ଆମେ ପ୍ରିପାରେସନ୍ କରିପାରୁନୁ, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ରୂପେ କହୁଛି, ପ୍ରିପାରେସନ୍ ପାଇଁ ଆପଣମାନେ ଚିନ୍ତା କର ନାହିଁ। ଯଦି ଆପଣମାନେ ରିଟିନ୍ ପାଇଁ ଦୁର୍ବଳ ଅଛ, ରିଟିନ୍ କେମିତି ପ୍ରିପାରେସନ୍ କରିବୁ ତା ସମ୍ବନ୍ଧରେ ଆପଣମାନେ ଯେଉଁ ଚିନ୍ତାରେ ଅଛନ୍ତି, ଆଜିଠାରୁ ଆପଣମାନେ ଶିକ୍ଷା ଦର୍ପଣ ଆପ୍କୁ ଡାଉନଲୋଡ଼୍ କର ନିଜ ମୋବାଇଲ ପ୍ଲେ ଷ୍ଟୋରରେ, ସେଥିରେ ସବସ୍କ୍ରିପସନ୍ ନେଇଯାଅ। ଦୁଇଟା ବେଚ୍ ବର୍ତ୍ତମାନ ଚାଲୁଛି, ଓଡ଼ିଶା ପୋଲିସ ପାଇଁ ଚାଲୁଛି ଆଉ ଜେନେରାଲ ୱାର୍ଡ଼ର ପାଇଁ ଚାଲୁଛି। ଆଗାମୀ ଆପଣମାନଙ୍କର ଫାୟାରମ୍ୟାନ୍ରେ ମଧ୍ୟ ଆସିବ। ଫାୟାରମ୍ୟାନ୍ରେ କୌଣସି ପ୍ରକାର ନୋଟିଫିକେସନ୍ ଆସିନି ଯେହେତୁ ବର୍ତ୍ତମାନ ଦିଆଯାଇନି, ତ ବର୍ତ୍ତମାନ ଫାୟାରମ୍ୟାନ୍ରେ ଖୁବ୍ ଶୀଘ୍ର ପଳେଇ ଆସିବ। ବର୍ତ୍ତମାନ ଓଡ଼ିଶା ପୋଲିସରେ ଆଉ ଜେନେରାଲ ୱାର୍ଡ଼ରେ ବର୍ତ୍ତମାନ ସବସ୍କ୍ରିପସନ୍ ନେଇକି ଆପଣ ପଢ଼ାପଢ଼ି କରନ୍ତୁ। ବହୁତ ହେଲ୍ପଫୁଲ୍ ଆପ୍। ଆପଣମାନଙ୍କୁ ସିଲାବସ୍ ପୁରା କଭର୍ କରାଯାଇଛି। ଯେମିତି ଆପଣମାନେ ଶିକ୍ଷା ଦର୍ପଣ ଆପ୍ରେ ଦେଖିବେ କ୍ୱେଶ୍ଚନ୍ ସବୁ, ସେମିତି ଓଡ଼ିଶା ପୋଲିସରେ ହିଁ ସବୁ କ୍ୱେଶ୍ଚନ୍ ଆସିବ। ତେବେ ମୋ କହିବାର କଥା, ଯେଉଁମାନେ ବାହାରେ ରହୁଛ, ଜବ୍ କରୁଛ, ଟାଇମ୍ ମିଳୁନି ପଢ଼ାପଢ଼ି ପାଇଁ, କେଉଁ ବହି ପଢ଼ିବୁ, କେମିତି କ'ଣ ପଢ଼ିବୁ, କେମିତି ପ୍ରିପାରେସନ୍ କରିବୁ, ଚିନ୍ତା କରିବା ଆବଶ୍ୟକ ନାହିଁ। ଶିକ୍ଷା ଦର୍ପଣ ଆପ୍ ଅଛି, ଆପଣମାନେ ପ୍ଲେ ଷ୍ଟୋରରେ, ନିଜ ମୋବାଇଲ ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କର, ସେଥିରେ ସବସ୍କ୍ରିପସନ୍ ନେଇଯାଅ, ପଢ଼ାପଢ଼ି କର, ସେଥିରେ ବହୁତ କିଛି ହେଲ୍ପଫୁଲ୍ ହେବ। ତାପରେ ଆସନ୍ତୁ ଆମେ ଜାଣିବା ଯେଉଁ ଓଡ଼ିଶା ପୋଲିସରେ ଆଉ ଫାୟାରମ୍ୟାନ୍ରେ ବୟସ ସୀମା ମିଳିବ କି ନାହିଁ। ଦେଖନ୍ତୁ ବନ୍ଧୁ, ଆପଣଙ୍କୁ କେହି ବି କହିପାରିବେନି ବୟସ ସୀମା 100% ମିଳିବ ବୋଲି। ଯେଉଁମାନେ ପୁଲିସ ଡିପାର୍ଟମେଣ୍ଟରେ ବଡ଼ ପଦବୀରେ ଅଛନ୍ତି, ଗ୍ରୁପ୍ ବି ପଦବୀରେ ଯେଉଁମାନେ ଅଛନ୍ତି, SIରେ ଯେଉଁମାନେ ନିୟୋଜିତ ଅଛନ୍ତି, SI ଚାକିରି ଯେଉଁମାନେ କରୁଛନ୍ତି, ସେମାନଙ୍କୁ ପଚାର, ସେ କହିପାରିବେନି। ଯଦି ଆପଣ SP ଅଫିସରେ ଯାଇ ପଚାରିବେ, ସେମାନେ ବି 100% କହିପାରିବେ ନାହିଁ। କାହିଁକିନା ସିଲେକ୍ସନ୍ ବୋର୍ଡ଼ ଯାହା ନିଷ୍ପତ୍ତି ନିଏ ତାହା ହିଁ ହୁଏ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ରିକ୍ରୁଟମେଣ୍ଟରେ ବର୍ତ୍ତମାନ ଫାଇନାଲ୍ ନୋଟିଫିକେସନ୍ ଆସିନି। ଫାଇନାଲ୍ ନୋଟିଫିକେସନ୍କୁ ଅପେକ୍ଷା କର। ସେଥିରେ ଯଦି ଏଜ୍ ରିଲାକ୍ସେସନ୍ ଯଦି ଦିଏ କୋଭିଡ଼ ପ୍ୟାଣ୍ଡେମିକ୍ ପାଇଁ, ତାହେଲେ ଆପଣମାନେ ଜାଣିବେ କି ହଁ, ଏଜ୍ ରିଲାକ୍ସେସନ୍ ଏଥିରେ ଦେଇଛି। କାହିଁକି ମୁଁ କହୁଛି, ବର୍ତ୍ତମାନ ଜେନେରାଲ ୱାର୍ଡ଼ରେ ଧକ୍କା ମିଳିଛି। ଜେନେରାଲ ୱାର୍ଡ଼ରେ ଆମେମାନେ ସମସ୍ତେ ଭାବିଥିଲେ ଏଜ୍ ରିଲାକ୍ସେସନ୍ ମିଳିବ ବୋଲି, କାହିଁକିନା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ 3 ବର୍ଷ ଏଜ୍ ରିଲାକ୍ସେସନ୍ ଦେବ ବୋଲି କହିଥିଲା। କିନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି, ସେ ଭିଡ଼ିଓଟି ଦେଖନ୍ତୁ।
ଯେମିତି ରାଜ୍ୟ ସରକାର ବିଭିନ୍ନ ସର୍ଭିସରେ କୋଭିଡ ପ୍ୟାଣ୍ଡେମିକ୍ ପାଇଁ ଅପର ଏଜ୍ ଲିମିଟକୁ 38 ଇୟର୍ସକୁ ବଢ଼େଇଛନ୍ତି ଏବଂ ବିଭିନ୍ନ କ୍ୟାଟେଗୋରୀରେ ମଧ୍ୟ ରିଲାକ୍ସେସନ ଦିଆହେଇଛି, ସେଭଳି ଜୁଡ଼ିସିଆଲ ସର୍ଭିସ ପାଇଁ ମଧ୍ୟ Odisha District and Subordinate Courts Non Judicial Staff Service Rule 2008ର amendment କରାଯାଇଛି ଏବଂ ଅପର ଏଜ୍ ଲିମିଟକୁ ବଢ଼ାଯାଇଛି। ସେଭଳି ଯେ ରାଜ୍ୟ cabinet Odisha District Police Ministerial Service Method of Recruitment and Condition of Service Working under District Police Office Rule 2021ର ମଧ୍ୟ।
ଆମେଣ୍ଡମେଣ୍ଟ କରିଛନ୍ତି।
ତ ସବୁ ଚାକିରି ଦେଇଛି, କିନ୍ତୁ ଜେଲେଲ୍ ୱାର୍ଡ଼ର ଦେଇନି। ଯଦି ଆମେ OSSS କଥା କହିବା କି OSSC ଅଣ୍ଡରରେ ଯେଉଁ କହିବା, ସେଥିରେ ମଧ୍ୟ ଏଜ୍ ରିଲାକ୍ସେସନ୍ ଦେଇଛି। କିନ୍ତୁ ପ୍ରିଜନ୍ ଯେଉଁ ଏବେ ଯେଉଁ ରିକ୍ରୁଟମେଣ୍ଟ ନିଜେ କଲା ଓ ମାନେ ଆପଣଙ୍କର ଜେଲେଲ୍ ୱାର୍ଡ଼ର, ଏଥିରେ ଦେଇନାହିଁ। ସେଥିପାଇଁ ଓଡିଶା ପୋଲିସ ଦେବ କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ। ଠିକ୍ ଅଛି, କାହିଁକିନା ଯେ ଓଡିଶା ପୋଲିସ କାହିଁକି ଦେବନି ବୋଲି ମୁଁ ଭାବୁଛି, କନେଷ୍ଟବଳ କମ୍ୟୁନିକେସନରେ ଦେଇନଥିଲା। ଠିକ୍ ଅଛି, ତେଣୁ କରିକି ସେତେବେଳେ ଆମେ ବିରୋଧ କରୁଥିଲୁ, କିଛି କିଛି ହେଲାନି, କିନ୍ତୁ ସେ ଫେଲର ମାରିଲା। ତେଣୁକରି ଆପଣମାନେ ଜାଣିଥିବେ। ତାପରେ ଆପଣମାନଙ୍କର ଏବେ ଯେଉଁ ରିସେଣ୍ଟଲି ଆସିବ ଓଡିଶା ପୋଲିସ କିମ୍ବା ଫାୟାରମ୍ୟାନ୍, ସେଥିରେ ଦେବ କି ନାହିଁ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ମୋ କହିବାର କଥା, ଆପଣମାନେ ସମସ୍ତେ ଅପେକ୍ଷା କରନ୍ତୁ, କିଛି ଦିନ ଅପେକ୍ଷା କରନ୍ତୁ। ଯଦି ଆପଣମାନେ ବାହାରେ ରହିକି ଜବ୍ କରୁଛନ୍ତି, ତାହେଲେ ଆପଣ ଜବ୍ରେ ରୁହନ୍ତୁ, କେହି ଜବ୍ ଛାଡ଼ ନାହିଁ। ଯେଉଁମାନଙ୍କର ଓଭର ଏଜ୍ ହେଇଛି, ସେମାନଙ୍କୁ ସ୍ପେଶାଲି କହିବି, ଜବ୍ରେ ଯେଉଁମାନେ ଅଛ ସେ ଜବ୍ କର, କେହି ଛାଡ଼ ନାହିଁ। ଯେଉଁମାନଙ୍କର ଏଜ୍ ଅଛି, ସେମାନେ ପ୍ରିପାରେସନ୍ ଜୋରସେ କର। ଯେଉଁମାନଙ୍କର ଏଜ୍ ଓଭର ହେଇଛି, ସେମାନେ ବାହାରେ ରହିକି ଜବ୍ କରିବା ସହିତ ଆପଣମାନେ ଟିକେ ପଢ଼ାପଢ଼ିରେ ଟିକେ ଫୋକସ୍ ରଖ। ଠିକ୍ ଅଛି, ପଢ଼ାପଢ଼ି କହିବାକୁ ଗଲେ ମୁଁ ଯେଉଁ ଶିକ୍ଷା ଦର୍ପଣ ଆପ୍ କଥା କହିଲି, ସେଥିରେ ପଢ଼ାପଢ଼ି କର, କିଛି ଅସୁବିଧା ହେବନି। ଠିକ୍ ଅଛି, ଯଦି ରିକ୍ରୁଟମେଣ୍ଟ ପଳେଇ ଆସିଲା, ଯଦି ଏଜ୍ ରିଲାକ୍ସେସନ୍ ମିଳିଗଲା, ତାହେଲେ ଆପଣମାନେ ବାହାରେ ଯେଉଁ ରହୁଛ, ଛୁଟି ନେଇକି କିମ୍ବା ରିଜାଇନ୍ ମାରିକି ଯାହା କିଛି କରିବାର ଅଛି, ଆପଣମାନେ ନେଇକି ପଳେଇ ଆସିବେ। ତ ଗୋଟେ ମାସ ଭିତରେ ଆପଣଙ୍କର ସବୁ କିଛି କ୍ଲିୟର ହେଇଯିବ, କାହିଁକିନା ଫାଷ୍ଟ ରିଟିନ୍, ଫିଜିକାଲ୍ ନାହିଁ। ତେଣୁକରି ରିଟିନ୍ ପାଇଁ ଆପଣ ପ୍ରିପାରେସନ୍ କରିବା ପାଇଁ ବେଷ୍ଟ ପ୍ଲାଟଫର୍ମ ଯେଉଁଟା କହିଲି, ଶିକ୍ଷା ଦର୍ପଣ। ଠିକ୍ ଅଛି, ତ ଆପଣମାନେ ଭାବୁଥିବେ କି ସାର୍, ସବୁ ଚାକିରିରେ ବୟସ ସୀମା ମିଳିଲା, କିନ୍ତୁ ଡିଫେନ୍ସରେ କାହିଁକି ମିଳିବ ନାହିଁ? ଯଦି ଆମେ କହିବା, ଆମର ଫରେଷ୍ଟ ଗାର୍ଡ଼ରେ ଯେଉଁ ମିଳିଲା, ଏକ୍ସାଇଜ୍ରେ ମିଳିଲା, ଆପଣଙ୍କର ଟ୍ରାଫିକ୍ରେ ମିଳିଲା। କିନ୍ତୁ ଟ୍ରାଫିକ୍ରେ ଯେଉଁ ରିକ୍ରୁଟମେଣ୍ଟଟି ହେଲା, ସେଇଟା OSSC ଅଣ୍ଡରରେ ହେଲା, ଆଉ OSSS ଅଣ୍ଡରରେ ଆପଣଙ୍କର ଏକ୍ସାଇଜ୍ ଆଉ ଆପଣଙ୍କର ଫରେଷ୍ଟ ଗାର୍ଡ଼ ହେଲା। ତେଣୁ କରିକି ଇଏ ପ୍ରିଜନ୍ ଯେହେତୁ ନିଜସ୍ୱ କରୁଛି, ତେଣୁକରି ତା ଇଚ୍ଛାର ତା ପୁରୁଣା ନିୟମ ଅନୁଯାୟୀ ସେ ତା'ର ରିକ୍ରୁଟମେଣ୍ଟ କରୁଛି, କୌଣସି ପ୍ରକାର ଚେଞ୍ଜ କଲାନି। ତାହା ସହିତ ଓଡିଶା ପୋଲିସ ଯେତେବେଳେ ରିକ୍ରୁଟମେଣ୍ଟ କାଢ଼ିବ, ଓଡିଶା ପୋଲିସ ନିଜେ ହିଁ କରିବ। ତେଣୁକରି ଓଡିଶା ପୋଲିସ ଦେବ ବୋଲି ତାର ମୋର କାହିଁ ଗ୍ୟାରେଣ୍ଟି ଲାଗୁନି। କାହିଁକିନା ଲାଗୁନି ଏଇଥିପାଇଁ ଯେ କୌଣସି କମ୍ୟୁନିକେସନ୍ ମଧ୍ୟ ଦେଇନଥିଲା। କଥା ହେଉଛି ସେଇଆ। ସେତେବେଳେ ଆମେମାନେ ମଧ୍ୟ ବିରୋଧ କରୁଥିଲୁ, କିଛି ଲାଭ ହେଲାନି। ତାପରେ ଓଡ଼ିଶା ପୋଲିସର ବୟସଟି ଆପଣମାନଙ୍କର ରହୁଛି ଜେନେରାଲ ପିଲାମାନଙ୍କ ପାଇଁ 18ରୁ 23 ବର୍ଷ, ଆଉ 5 ବର୍ଷ ଏଜ୍ ରିଲାକ୍ସେସନ୍ କରାଯାଉଛି SEBC ଆଉ SC ST ମାନଙ୍କ ପାଇଁ 18ରୁ 28 ବର୍ଷ ରହୁଛି। ବାକି ଆପଣଙ୍କର ଫାୟାରମ୍ୟାନରେ ଦେଖନ୍ତୁ, 18ରୁ 25 ବର୍ଷ ରହୁଛି ଜେନେରାଲ ପିଲାମାନଙ୍କ ପାଇଁ। ତାପରେ ଆପଣମାନଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳୁଛି SC ST SEBC ମାନଙ୍କ ପାଇଁ, ମାନେ 18ରୁ 30 ବର୍ଷ। ତ ଏହା ହେଉଛି ଆପଣଙ୍କ ବୟସ ସୀମା। କେଉଁଥିରେ? ଆପଣଙ୍କର ଫରେଷ୍ଟ, ଆପଣଙ୍କର ଫାୟାରମ୍ୟାନରେ ଦେଖନ୍ତୁ 18ରୁ 30 ବର୍ଷ, ଆଉ ଓଡ଼ିଶା ପୋଲିସରେ 18ରୁ 28 ବର୍ଷ, ଏହା ହିଁ ରହୁଛି। ଯଦି ଏଇ ବୟସ ଭିତରେ ଯେଉଁମାନଙ୍କର ଅଛି, କ୍ୟାଟେଗୋରୀ ବାଇ ମୁଁ ଯେଉଁ କହିଲି, ସେମାନେ ପ୍ରିପାରେସନ୍ କର। ଯେଉଁମାନଙ୍କର ଓଭର ଏଜ୍ ହେଇଛି, ସେମାନଙ୍କୁ କହିବି ଆପଣମାନେ ନିଜ କାମରେ ଲାଗିପଡ଼, ଆପଣମାନେ ଟିକେ ଅପେକ୍ଷା କର। ଯଦି ଆପଣଙ୍କର ଭାଗ୍ୟ ଯଦି ଖୋଲିବ, ତାହେଲେ ଆପଣମାନେ ଜାଣିବେ ଯେ କି ହଁ, ଆପଣଙ୍କ ପାଇଁ ଠିକ୍। ତେଣୁକି ମୁଁ ଆପଣଙ୍କୁ ସତ କଥା କହୁଛି, କାହାରି କଥା ଶୁଣ ନାହିଁ। ଏଠି ବହୁତ ଲୋକ ବହୁତ କଥା କହିବେ। ଯଦି ବି ଆପଣମାନଙ୍କୁ କିଏ କହୁଛି ଏଜ୍ ରିଲାକ୍ସେସନ୍ ମିଳିବ ବୋଲିକି, ସିଏ ଗ୍ୟାରେଣ୍ଟି ସହିତ ଲେଖିକି ଦେଇପାରିବ କି? ଯିଏ ବି ଯାହା କହୁ, ସବୁ ଆନୁମାନିକ କହୁଛନ୍ତି। ତେଣୁକରି ମୁଁ ବି ଆନୁମାନିକ ଗୋଟେ ଗୋଟେ କଥା କୁହେ, କିନ୍ତୁ ଯେଉଁ କଥାଟା ମୁଁ ସିଓର ନୁହେଁ, ସେ ଜିନିଷ କେବେ ମୁଁ ସିଓର ହେଇକି କୁହେନି। ମୁଁ ସେଥିପାଇଁ ତ ସିଓର ନୁହେଁ ବୋଲିକି ଆପଣଙ୍କୁ ସତ କଥା କହିଲି, କିନ୍ତୁ ମୁଁ ସେମିତି ମିଛ କଥା କେବେ କୁହେନି ଆପଣଙ୍କୁ, କାହିଁକିନା ଆପଣଙ୍କର ଭବିଷ୍ୟତଟା କ'ଣ, ଆପଣ କେଉଁ ଭଳି ସିଚୁଏସନ୍ରେ ଆପଣ ଅଛନ୍ତି, ସେଇଟା ମୁଁ ଜାଣିଛି। ସେଥିପାଇଁ ମୁଁ ଆପଣଙ୍କୁ ସତ କଥା କହୁଛି, ବୟସ ସୀମାର କିଛି ଗ୍ୟାରେଣ୍ଟି ବର୍ତ୍ତମାନ ଜଣାପଡ଼ୁନି। ଯଦି ଜେଲେଲ୍ ୱାର୍ଡ଼ର ଦେଇ ଦିଅନ୍ତା, ତାହେଲେ ଓଡିଶା ପୋଲିସ ନିହାତି ରୂପେ ଦେବ। ତା ସହିତ ବଡ଼ ଦୁଃଖର କଥା ଏଇଟା, ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିଛି ମଧ୍ୟ ସବୁ ଏଜ୍ ରିଲାକ୍ସେସନ୍ ଦେବ ବୋଲିକି ସବୁ ଚାକିରି, କିନ୍ତୁ ଏଇ ଯେଉଁ ପ୍ରିଜନରେ ଦେଲାନି, ଜେଲେଲ୍ ୱାର୍ଡ଼ର ଦେଲାନି, ତେଣୁ ବହୁତ ଦୁଃଖ ଲାଗୁଛି। ତା ସହିତ ଦେଖନ୍ତୁ, ଗୋଟେ ସେଣ୍ଟ୍ରାଲ ଚାକିରି ଯେଉଁ ଆମର ରହୁଛି ଅଗ୍ନିବୀରରେ, ଦେଖନ୍ତୁ ସେମିତି ଗୋଟେ ମନ ଇଚ୍ଛାରେ ରିକ୍ରୁଟମେଣ୍ଟ କାଢ଼ିଥିଲେ, ପିଲାମାନେ ତାକୁ ଅପୋଜ କଲେ, ତା ଫଳରେ ଏଜ୍ ରିଲାକ୍ସେସନ୍ ସହିତ ତାର କିଛି ସେବାନିଧିର କିଛି ପ୍ୟାକେଜ୍ ବଢ଼େଇଲା, ଯାହା ବି ହଉ। ତାପରେ SSGD ମାନେ ଆପେ ଆପେ ସେ ଦେଇଦେଲା, SSGDକୁ କିଛି କହିବାକୁ ପଡ଼ିଲାନି, SSGDଟାର ଆପେ ଆପେ ଦେଇଦେଲା। ମାନେ କହିବାର କଥା କ'ଣ, ବିରି ମାଡ଼ ଦେଖି କୋଳଥ ଚୋପା। ମାନେ ଅଗ୍ନିବୀରରେ ଯେଉଁ ପ୍ରୋବ୍ଲେମଟା ହେଲା, SSGD ଆପେ ଆପେ ତାର ଦେଇଦେଲା। ତେଣୁ କରିକି କଥା ହେଉଛି ସେଇଆ। ଆଉ ଓଡିଶା ପୋଲିସ ଆଉ ଫାୟାରମ୍ୟାନ୍ ଦେବ କି ନାହିଁ, ସେଇଟା କିଛି କହି ହେଉନି। ସେଥିପାଇଁ ଆପଣମାନେ ସମସ୍ତେ ଟିକେ ଅପେକ୍ଷା କରନ୍ତୁ। ଆଉ ଯଦି ବା କିଛି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ଓଭରେଜ୍ ହେଇଛି, ଯେଉଁମାନେ ଭାବୁଛନ୍ତି ସାର୍ ଆମେ କ'ଣ କରିବୁ, ତାହେଲେ ଆପଣଙ୍କୁ ଆଇନକୁ ଆଇନ ବାଟରେ ନିଅ। ତେଣୁକରି ବେଆଇନ ବାଟରେ ଯାଅ ନାହିଁ, ଆଇନକୁ ଆଇନ ବାଟରେ ଯାଅ, ତ ହୁଏତ କିଛି ହେଇପାରିବ। ହୁଏତ ମାନେ କ'ଣ ହେଇପାରିବ, 100% ହେଇପାରିବ। ଯଦି ଆପଣମାନେ ଆଇନକୁ ଆଇନ ବାଟରେ ନେଉଛନ୍ତି, ତାହେଲେ ଆପଣ କେହି ବି କିଛି କରିପାରିବେନି, ଆପଣମାନେ ଯଦି ଠିକ୍ ବାଟରେ ଯିବେ। ଏବେ ଦେଖୁନାହାନ୍ତି, OPSCରେ ଯେଉଁ SOରେ ଯେଉଁ ହଙ୍ଗାମା ହେଲା, କ'ଣ ହେଲା? ସେମାନେ କ'ଣ ଆଇନ ବାଟରେ ଗଲେ, କିଛି ବି ହେଲାନି, ଗୋଟେ ପିଲାଙ୍କର କିଛି ବି ଅସୁବିଧା ହେଲାନି। ସେଥିପାଇଁ ମୁଁ କହୁଛି, ଯଦି ଆପଣମାନେ ଏଜ୍ ରିଲାକ୍ସେସନ୍ ପାଇଁ ଆପଣମାନେ ଚିନ୍ତାରେ ଅଛନ୍ତି, ଆଇନକୁ ଆଇନ ବାଟରେ ନିଅ, ତ ମେ ବି କିଛି ହେଇପାରେ। ଆଉ ଆପଣମାନେ ଏବେଠାରୁ ଯେଉଁ ଓଡିଶା ପୋଲିସ ପାଇଁ ହେଉ କିମ୍ବା ଜେଲେଲ୍ ୱାର୍ଡ଼ର ପାଇଁ ହେଉ, ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ବାହାରେ ଅଛନ୍ତି କି ଆପଣମାନେ ପ୍ରିପାରେସନ୍ ଠିକ୍ ହେଉନି, ତାହେଲେ ଶିକ୍ଷା ଦର୍ପଣ ଆପ୍କୁ ଡାଉନଲୋଡ଼୍ କରିକି ମୋବାଇଲ ପ୍ଲେ ଷ୍ଟୋରରେ ପଢ଼ାପଢ଼ି କର ଆଉ ଅପେକ୍ଷା କର ନୋଟିଫିକେସନ୍ କେବେ କ'ଣ ଆସୁଛି। ଯଦି ଏଥିରେ ଏଜ୍ ରିଲାକ୍ସେସନ୍ ମିଳୁଛି, ତାହେଲେ ଆପଣମାନେ ପଳେଇ ଆସିବେ, ଛୁଟି ନେଇକି ପଳେଇ ଆସିବେ।
ଯଦି ଏଜ୍ ରିଲାକ୍ସେସନ୍ ତାହେଲେ ମିଳୁନି, ତାହେଲେ ଆପଣ ଜାଣିବେ ଆପଣଙ୍କ ଦୁର୍ଭାଗ୍ୟ। ଆଉ ଏହା ପାଇଁ ଆପଣମାନେ ବିରୋଧ ମଧ୍ୟ କରିପାରିବେ, ଆଇନରେ ବାଟରେ ଯାଇପାରିବେ। ତ ଯାହା କିଛି କରିବାର ଅଛି ଆପଣମାନେ କରିପାରିବେ, ବଟ୍ ମୋ କହିବାର କଥା ଏହା। ତେଣୁ କରିକି ସମସ୍ତଙ୍କୁ କହିବି, କେହି ବି ବେଧୈର୍ଯ୍ୟ ହୁଅ ନାହିଁ, ରିକ୍ରୁଟମେଣ୍ଟକୁ ଅପେକ୍ଷା କର। କ'ଣ ଫଳାଫଳ ଆସୁଛି, କ'ଣ ନାହିଁ, ସେଟା ପରେ ଜଣାପଡ଼ିବ। କିନ୍ତୁ ଆପଣଙ୍କୁ ଯାହା କିଛି କହିଥାଏ, ଆପଣଙ୍କୁ ସତ କଥା କହିଥାଏ। ଆପଣମାନେ ଜାଣିଥିବେ, ମୁଁ ତ କେବେ ମିଛ କଥା କୁହେନି, ଆଉ ଯାହା ବି କିଛି କୁହେ ରାଇଟ୍ କଥା କୁହେ। ଆଉ ଆପଣମାନଙ୍କର ସେଇ ବିଶ୍ୱାସ ଭରସା ଥିବାରୁ ହିଁ ଆପଣମାନେ ମୋତେ ପଚାରିଲେ, ଆଉ ମୁଁ ସେଇ ଅନୁଯାୟୀ ଆପଣଙ୍କୁ ଇନଫର୍ମେସନ୍ ଦେଲି। ଯଦି କୌଣସି ପ୍ରକାର ଡାଉଟ୍ ଥାଏ, ମୋତେ ଆପଣ ନିହାତି ରୂପେ କଣ୍ଟାକ୍ଟ କରିପାରିବେ, ନହେଲେ ତଳେ ଆପଣମାନେ ମେସେଜ୍ କରିପାରିବେ। ମୁଁ ଚେଷ୍ଟା କରିବି ଆପଣଙ୍କର ସମସ୍ତ ମେସେଜ୍ ଦେବା ପାଇଁ। ଧନ୍ୟବାଦ। ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ଆପଣ ସମସ୍ତେ ଭିଡ଼ିଓଟି ସବୁ ସାଙ୍ଗସାଥିକୁ ସେୟାର କରିବେ, ଆଉ ସମସ୍ତେ ମଧ୍ୟ ଏ ଜିନିଷ ଜାଣିବା ଆବଶ୍ୟକ। ଧନ୍ୟବାଦ।